ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପବିତ୍ର ପୁଣ୍ୟର ଜାଗା, ପ୍ରଭୁ ଶ୍ରୀରାମ ବନବାସ ଆସିଲା ସମୟରେ 7 ରାତି ବିତେଇଥିଲେ ସେଠି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଗୋଟେ ଭିଡ଼ିଓ କରିବାକୁ ଆଜ୍ଞା ବହୁତ କଷ୍ଟ କରିବାକୁ ପଡ଼ୁଛି। ଏମିତି ଜାଗା ଆଜ୍ଞା ଆଖିରେ ଦେଖିଲେ ଆଖି ପବିତ୍ର ହୋଇଯିବ ଆଜ୍ଞା। ସୋ ପବିତ୍ରର ଜାଗା, ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଆଜି ଏକ ଚମତ୍କାର ଐତିହାସିକ ଜାଗାକୁ, ରହସ୍ୟମୟ ଜାଗାକୁ ଆସିଛୁ। ପ୍ରଭୁ ରାମଚନ୍ଦ୍ର ବନବାସରେ ଆସିଥିବା ବେଳରେ ଏ ଜାଗାକୁ ଆସିଥିଲେ। ପ୍ରଭୁ ରଘୁନାଥ ଜୀଉଙ୍କୁ ପ୍ରଭୁ ରାମଚନ୍ଦ୍ର ପୂଜା କରୁଥିଲେ। ଚାଲନ୍ତୁ ସେ ଜାଗାକୁ ଯିବା, କ'ଣ ଅଛି ରହସ୍ୟ ଇତିହାସ, ସେଠାରେ ପୂଜା କରୁଥିବା ପୂଜାରୀ ନନାକୁ ପଚାରିକି ବୁଝିବା। ଦେଖନ୍ତୁ, ଅତି ଚମତ୍କାର, ଅତି ଚମତ୍କାର ଓ ରହସ୍ୟମୟ ଜାଗାଟିଏ। ବର୍ତ୍ତମାନ ଟିକେ ପୂର୍ବରୁ ବର୍ଷା ହେଇକି ଛାଡ଼ିଛି। ଏ ଜାଗାରେ ଦେଖନ୍ତୁ, ପାଣି ଜମା ହେଇକି ଅଛି। ୱାଓ, ପାଣି ଜମା ହେଇକି ଅଛି। ଅତି ଚମତ୍କାର ଭ୍ୟୁ ଦେଉଛି ଓ ହାଲକା ହାଲକା ସୁଲସୁଲିଆ ପବନ ବାଡ଼ଉଛି। ଏହା ହେଉଛି ସିଂହନାଥ ମନ୍ଦିର। ପ୍ରଭୁ ଲକ୍ଷ୍ମଣ ଏ ମନ୍ଦିର, ଏ ମୂର୍ତ୍ତି, ସିଂହନାଥ ମୂର୍ତ୍ତିଙ୍କୁ ସ୍ଥାପନ କରିଥିଲେ, ପୂଜା କରୁଥିଲେ। ପ୍ରଭୁ ଲକ୍ଷ୍ମଣ ସିଂହ ଭଳି ପରାକ୍ରମୀ, ସେଥିପାଇଁ ଏ ମନ୍ଦିର ନାଁ ସିଂହନାଥ ମନ୍ଦିର ଦିଆଗଲା। ମାତା ସୀତାଙ୍କ ନାଁରେ ବୈଦେହୀ ମନ୍ଦିର ଆଉ ପ୍ରଭୁ ଶ୍ରୀରାମଙ୍କ ନାଁରେ ରାମନାଥ ମନ୍ଦିର। ତ୍ରିକୁଟ ଧାମ। ଏଇ ଜାଗାରେ ପ୍ରଭୁ ଶ୍ରୀରାମ ବନବାସ ବେଳେ ଏ ଜାଗାକୁ ଆସିଥିଲେ। ଚାଲନ୍ତୁ ଯିବା, କ'ଣ ଅଛି ରହସ୍ୟ ଇତିହାସ ଜାଣିବା। ପ୍ରଭୁ ଶ୍ରୀରାମ ଏ ଜାଗାକୁ ଆସିଥିଲେ। ଅତି ଚମତ୍କାର ଓ ରହସ୍ୟମୟ ଜାଗା। ଭାଗ୍ୟରେ ଥିଲା ଆଜ୍ଞା ଏମିତି ଜାଗା ଦେଖିବାକୁ ମିଳେ ଆଖିରେ। ସୋ ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ନାଲିଆ ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରହସ୍ୟମୟ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇ ଚାଲିବି। ଦେଖନ୍ତୁ, ଏ ଜାଗା ହେଉଛି ମହାନଦୀ କୂଳରେ ଯେହେତୁ ଜାଗା, ସେଥିପାଇଁ ଏ ଦେଖନ୍ତୁ ଅତି ଚମତ୍କାର ଗୋଟେ ଗୋଟେ ଚାନ୍ଦିନୀ ସବୁ ତିଆରି ହେଇଛି। ସବୁ ଲୋକମାନେ ଏଠାରେ ଭୋଜି ଭାତ କରିପାରିବେ ଅତି ଆରାମରେ। ମହାନଦୀର ଭ୍ୟୁ ଆଉ ପ୍ରଭୁ ସିଂହନାଥ ଦେବଙ୍କର ଧାମ ଅତି ଚମତ୍କାର। ଏଠାରେ ମଧ୍ୟ ଅତି ଚମତ୍କାର କୂଅଟିଏ ଅଛି। ମହାନଦୀ କୂଳରେ କୂଅ, ୱାଓ। ବର୍ତ୍ତମାନ ଏବେ ଏବେ ବର୍ଷା ହେଇକି ଛାଡ଼ିଛି। ଦେଖନ୍ତୁ, ରାସ୍ତା ପୁରା ଟିକେ ଟିକେ ପାଣି ବି ଅଛି, ଓଦା ଅଛି। ମାଟି ମା ବି ଓଦା ବର୍ତ୍ତମାନ ଅଛି। ବର୍ଷା, ଖରାଦିନ ବର୍ଷା ଆଜ୍ଞା, ମାଟିର ଗୋଟେ ବାସ୍ନା, ସେ ବାସ୍ନା ଯଦି ନାକରେ ବାଜିଲା ଆଜ୍ଞା, ବହୁତ ରୋଗ କଟିବ ଆଜ୍ଞା। ଖରାଦିନ ବର୍ଷାରେ ମାଟି ମାଆର ଗୋଟେ ଭୂଇଁର ବାସ୍ନା, ସେ ଭୂଇଁର ବାସ୍ନା ନାକରେ ବାଜିଲା ମାତ୍ରକେ ଦେହ ଶୀତେଇ ପଡ଼େ ଆଜ୍ଞା। ଏଠାରେ ଛୋଟ ବଡ଼ ଦୋକାନ କେତେଟା ଅଛି। ସେ ଦୋକାନ ବର୍ତ୍ତମାନ ବର୍ଷା ହେତୁ ସବୁ ବନ୍ଦ ଅଛି। ଏ ହେଉଛି ବହୁତ ବାଟରୁ ଯଦି ଆପଣ ଆସୁଛନ୍ତି, ରାତିରେ ରହିବାକୁ ଚାହୁଁଛନ୍ତି, ଏ ଘର ବୁକ୍ କରିକି ଆପଣ ରହିପାରିବେ। ଏ ହେଉଛି ଏଣ୍ଟ୍ରି ଗେଟ୍। ଦୁଇ ସିଂହ ଅଛନ୍ତି, ଦେଖନ୍ତୁ, ହାତୀ ଉପରେ ଦୁଇ ସିଂହ। ପ୍ରଭୁ ଶ୍ରୀରାମ ଏ ଜାଗାକୁ ଆସିକି ରାତ୍ରି ଯାପନ କରିଥିଲେ। କ'ଣ ଅଛି ରହସ୍ୟ ଇତିହାସ, ସେଇ ଉପରକୁ ଗଲେ ହିଁ ଜଣାପଡ଼ିବ କ'ଣ ଅଛି। ଚାଲନ୍ତୁ, ମୋ ସହିତ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ସମ୍ପୂର୍ଣ୍ଣ ଇତିହାସ ଓ ରହସ୍ୟ କ'ଣ କ'ଣ ଅଛି ଆପଣ ଜାଣିବାକୁ ପାଇବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ୱାଓ, ଦେଖନ୍ତୁ କେଉଁ ମୁଣ୍ଡିଆ ପାହାଡ଼ ଉପରେ ଘର କରାହେଇଛି। ଏ ହେଉଛି ମହାନଦୀର ଭ୍ୟୁ। ଚାଲନ୍ତୁ, ମୁଁ ଆପଣଙ୍କୁ ମହାନଦୀର ଟିକେ ଦୃଶ୍ୟ ଦେଖାଉଛି, ଅତି ଚମତ୍କାର। ଟିକେ ପୂର୍ବରୁ ବର୍ଷା ହେଇଛି, ପୁରା ଖରା ଦିନେ ଶୀତ ଦିନର ଫିଲ୍ ହେଉଛି। ହାଲକା ହାଲକା ପବନ ବାଡ଼ଉଛି ଆଉ ମହାନଦୀର ଭ୍ୟୁ ପୁରା ଅଲଗା ପ୍ରକାର। ପ୍ରଭୁ ରଘୁନାଥଙ୍କୁ, ରାମନାଥଙ୍କର ନାଁ ରଘୁନାଥ, ଅନ୍ୟ ନାମ ରାମନାଥଙ୍କ ନାଁ ହିସାବରେ ଏଠାରେ ପ୍ରଭୁ ରାମ ରଘୁନାଥଙ୍କୁ ପୂଜା କରୁଥିଲେ। ଅତି ଚମତ୍କାର। ଭାଗ୍ୟରେ ଥିଲେ ଆଜ୍ଞା ଏମିତି ଜାଗା ଦେଖିବାକୁ ମିଳେ। ପ୍ରଭୁ ଶ୍ରୀରାମ ଏଠାକୁ ଆସିଥିଲେ। ପ୍ରଭୁ ଦେଖନ୍ତୁ, ରଘୁନାଥଙ୍କର ପ୍ରସାଦ ଯଦି ଆପଣ ପାଇବାକୁ ପାଉଛନ୍ତି, 50 ଟଙ୍କା ପ୍ରସାଦ। Wow, beautiful. ଦେଖନ୍ତୁ, ଅତି ଚମତ୍କାର। ପ୍ରଭୁ ଶ୍ରୀରାମ ଏଠାରେ ବିତେଇକି ଯାଇଛନ୍ତି, ରାତ୍ରି ଯାପନ କରିକି ଯାଇଛନ୍ତି। ପବିତ୍ର ଜାଗା, ପୁଣ୍ୟର ଜାଗା। ପ୍ରଭୁ ଶ୍ରୀରାମଙ୍କର ପାଦ ଏ ଜାଗାରେ ପଡ଼ିଛି। ପ୍ରଭୁ ରଘୁନାଥ ଜୀ ପୂଜା ପାଉଛନ୍ତି। ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତା ପୂଜା ପାଉଛନ୍ତି। ୱାଓ, ଦେଖନ୍ତୁ, ଅତି ଚମତ୍କାର। ଜୟ ବଜରଙ୍ଗବାଲି। ପ୍ରଭୁ ହନୁମାନଙ୍କର ଉପରେ ପାରା ଦେଖନ୍ତୁ, ମୁଣ୍ଡ ମସ୍ତକ ଉପରେ ପାରା ବସିଛି, ଅତି ଚମତ୍କାର। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ପ୍ରଭୁ ହନୁମାନଙ୍କର ଉପରେ ପାରା, ୱାଓ, ଦେଖନ୍ତୁ, ମୁଣ୍ଡ ଉପରେ ପାରା ବଇଛି। ଦେଖନ୍ତୁ ଆଜ୍ଞା, କେମିତି ଗୁମ୍ଫା ଭିତରେ ଉପରେ ପଥର, ଚାରିପଟେ ଟିକେ ଟିକେ କାନ୍ଥି ଉଠେଇକି ଦେଖନ୍ତୁ, ବହୁତ ପୁରୁଣା ମୂର୍ତ୍ତି। Wow, beautiful. ପ୍ରଭୁ ଶ୍ରୀରାମ ଅଛନ୍ତି। ୱାଓ, ଉପରେ ପଥର, ଗୁମ୍ଫା ଟାଇପ୍ର, ଅତି ଭୟଙ୍କର। ଟିକେ ଟିକେ କାନ୍ଥି ଉଠେଇକି ତାକୁ ଗୋଟେ ଗୃହ ନିର୍ମାଣ କରାଯାଇଛି। ଅତି ଚମତ୍କାର, ବ୍ୟୁଟିଫୁଲ, ପବିତ୍ର ଜାଗା। ଡେଫିନେଟଲି ମୁଁ ଆପଣଙ୍କୁ କହିବି, ବୈଦେଶ୍ୱର ଗୋପୀନାଥ ଗାଁରେ ଟି ବ୍ରିଜ୍ ଏ ଜାଗାଟି ଅବସ୍ଥିତ କଟକ ଜିଲ୍ଲାର। ଅତି ଚମତ୍କାର ଜାଗା। ଏ ଯଜ୍ଞ କୁଣ୍ଡ ଦେଖନ୍ତୁ। ୱାଓ, ଏଠାରେ କ'ଣ ଅଛି? କିଛି ନାହିଁ। ଦେଖନ୍ତୁ, କେତୋଟି ନାଁ ଲେଖାଯାଇଛି ଦେଖନ୍ତୁ। ଅତି ଚମତ୍କାର ଜାଗା, ରହସ୍ୟମୟ ଜାଗା, ପ୍ରଭୁ ଶ୍ରୀରାମଙ୍କର ଜାଗା। ଏ ଜାଗାରେ ପ୍ରଭୁଙ୍କର ପାଦ ପଡ଼ିଥିଲା। ପୁଣ୍ୟର ଜାଗା, ପବିତ୍ର ଜାଗା। ଆଖିରେ ଏ ଜାଗା ଯଦି ଆପଣ ଦେଖିବେ, ଏ ଜାଗା ଆଖି ପବିତ୍ର ହେଇଯିବ। ଦେଖନ୍ତୁ, ଅତି ଚମତ୍କାର। ପାହାଡ଼ ପାହାଡ଼ କାଟିକି ଏ ଜାଗାରେ ମନ୍ଦିର ନିର୍ମାଣ ହେଇଛି। ୱାଓ, ଆଉ ଆଗକୁ ଯିବାକୁ ଭୟ ଲାଗୁଛି ଆମକୁ।
ତେଣୁକରି ଏଇଠାରୁ ଦେଖନ୍ତୁ ମହାନଦୀର ଭ୍ୟୁ, ଅତି ଚମତ୍କାର, ଅତି ଚମତ୍କାର ଭ୍ୟୁ। ସୋ ବର୍ତ୍ତମାନ ସମୟ ହେଇଯାଇଛି ଏ ଜାଗାରୁ ବିଦାୟ ନେବାର। ପବିତ୍ରର ପୁଣ୍ୟର ଜାଗା, ପ୍ରଭୁ ଶ୍ରୀରାମଙ୍କର ପାଦ ପଡ଼ିଥିବାର ଜାଗା ଏ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ନାଲି ଲେଖା ହେଇ ସବସ୍କ୍ରାଇବ୍। ଏମିତି ନୂଆ ନୂଆ ରହସ୍ୟମୟ ଜାଗା, ପବିତ୍ର ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଦେଖେଇ ଚାଲିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ, ନୂଆ ରହସ୍ୟ ଇତିହାସକୁ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ଜୟ ଶ୍ରୀରାମ।